ତାକୁ ମାଲ। ହଁ, କଜା କଜା ବରଗଡ଼ ଯା। ବର୍ତ୍ତମାନ ଯିବା ସେଠି, ଦାଦା ହେରିକା ବାକ୍ସ ଗୋଡ଼ି ବନଉଛନ୍ତି। କାମ ମୋର ଆସିଗଲା। ଏ ବାକ୍ସରେ ଲଗେଇବା ଆମର ପୋଦିନା ଗଛ। ଗୋଡ଼ି ତିଆରି ହେବ।
ସିନିୟର ଇଞ୍ଜିନିୟର ପାଶିସିର।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ୍ ବ୍ଲଗକୁ। ଆଜି ସଣ୍ଡେ ତ ଦୋକାନ ଟିକେ ସଣ୍ଡେ ଯେହେତୁ ଫାଙ୍କା ତ ରହିବ। ତାପରେ ଦୋକାନ ଟିକେ ଏବେ କାମ ଦାମ ଟିକେ ବହୁତ ଅଛି, କାହିଁକି ନା ଏବେ ପିଲାମାନଙ୍କର +2, +3 ଆଡ଼ମିସନ୍ ପାଇଁ ଇନକମ୍, କାଷ୍ଟ, ରେସିଡେଣ୍ଟ ସବୁ ବାହାରୁଛି। ଆଉ ସେଥିପାଇଁ ଟିକେ ଭିଡ଼ିଓ ଟିକେ ଇରେଗୁଲାର ହେଉଛି, ଟାଇମ୍ ଟୁ ଟାଇମ୍ ପୋଷ୍ଟ ହେଇପାରୁନି। ଆଉ କ'ଣ ଗୁଞ୍ଜନ, ଆଜି ଅଣ୍ଡା ଖାଇବନି? କେତେବେଳେ? ହାଁ?
ବାପା ଖାଇଲା ବେଳେ ଖାଇବି।
ଆଉ ତମ ସେପଟେ ଗୋଟେ କ'ଣ ରୋଷେଇ କରିକି ଦେଲେ ହୁଅନ୍ତାନି? ବରଗଡ଼ କ'ଣ ଫେମସ୍, ଗୋଟେ ରୋଷେଇ କରି କ'ଣ ଦେଲେ ହୁଅନ୍ତାନି, ଖାଆନ୍ତେ ଟିକେ।
ବନାନ୍ତି।
କ'ଣ ବନାନ୍ତି?
ବନାନ୍ତି।
କ'ଣ ବନାନ୍ତି?
ଖାଲି ପକୁଡ଼ି ବନା।
ପକୁଡ଼ି? କାହିଁ, ଆମ ଏଠି ପକୁଡ଼ି ହଉନି? ହାଁ, କ'ଣ କହୁଛୁ? ହୁଁ, ହାଁ, ବରଗଡ଼ର ତମର ତ ଫେମସ୍ ଚାଉଳ ବରା। ଚାଉଳ ବରା ବନଉନା?
ତ ଚାଉଳ ବାଲା ବନେଇଛନ୍ତି ବା।
ଚାଉଳ ବରା ଗୋଟେ ଦିନ ଆକ୍ଚୁଆଲି ବନେଇଥିଲେ, ସେ ଠିକ୍ ଠିକ୍ ହେଲାନି, ମାନେ ଟାଣ ରହିଗଲା। ଆଉ ଦିନେ ଗୋଟେ ଦିନ ଚାଉଳ ବରା ବନେଇଲେ ହୁଅନ୍ତାନି? ହାଁ, ତମ ବରଗଡ଼ରେ କ'ଣ ଫେମସ୍ ଟିକେ କହିଲୁ? ହାଁ, ଧନୁଯାତ୍ରା। ହଁ, ଆଉ କାହିଁ କହୁନୁ, ଆଉ କ'ଣ ସବୁ ଫେମସ୍?
ପାର୍କ।
ପାର୍କ ଫେମସ୍। ଗୋଟେ ପିଲା, ଆମ ଝିଅ ତ ଗୋଟେ କୁନି ପିଲା। ଝିଅ, ତୋ ସାଙ୍ଗରେ ଲାଗୁଛି ଲାଗୁଛି? ହାଁ ଗୁଞ୍ଜନ ଦିଦି, ଲାଗୁଛି ତୋ ସାଙ୍ଗରେ ଲାଗୁଛି? ମାଇଲା ମାଇଲା, ଆମ୍ପୁଡ଼ି ଦେଲା।
ମତେ ଆପୁଡୁଛି ବା।
କୋଉଟା ଆମ୍ପୁଡ଼ିଲା? କେମିତି ଆମ୍ପୁଡ଼ିଲା? ତମେ ପାଟି କଲନି? ହଁ, ଯା ଯା ଯା। ତାକୁ ଆକୁ ମାରିବା। ହଁ, I ମାରିବା, I I. ହଁ, ଏ ମାରିବାକୁ ଆଇଲା। ମାଲ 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 ତାକୁ, ମାଲ ତାକୁ, ମାଲ। ହଁ, କଜା କଜା ବରଗଡ଼ ଯା। କାକୁଡ଼ିକୁ ତ ଯାଜପୁର ଆସିକି ବରଗଡ଼ରୁ ତାକୁ ମାରିବୁ? ହାଁ, କ'ଣ ଖାଇଛୁ? କ'ଣ ଇପି ଖାଇଛୁ? ଭାତ
ଖାଇଛି।
ହାଁ?
ଖାଇଛି।
ଝିଅ ତାର ସକାଳୁ ସକାଳୁ ତାର ମୋବାଇଲ ଦେଖିଲାଣି, କାହିଁକିନା ଏତେ ଚଗଲା ହେଉଛି, ଖରାରେ ବୁଲୁଛି, ତା ଦେହ ସାରା ସବୁ ଘମିର ବାହାରିଗଲାଣି। ତାକୁ ଗୋଟେ ଉପାୟ ଦିଆହେଇଛି, ମୋବାଇଲ ଦେଖି ପଛେ ବସୁ, କୁଆଡ଼େ ବୁଲୁନା। ଖରା ଯେଉଁ ଭଳିଆ ଆସିଗଲାଣି, 9ଟା 9:30ରୁ ଖରା ଦେଖନ୍ତୁ କେମିତି ଆସିଛି। ଆକୁ ଗୁଞ୍ଜନକୁ କିନ୍ତୁ ବେଶୀ ଗରମ ଆମଠି ଲାଗୁଛି ତାକୁ ନା। ଏସିରେ ରହିବା ପିଲାଟା ନା ନା। ଆଁ, ଖାଲି ଗରମ ଆକୁ ହଉଛି। କାମ ମୋର ଆସିଗଲା। ଏ ବାକ୍ସରେ ଲଗେଇବା ଆମର ପୋଦିନା ଗଛ। ବାଲି ମାଟିରେ ପୋଦିନା ଗଛଟା ଭଲ ହେବ, ତ ସେଥିପାଇଁ ଏ ସୋଲରେ ଫୁଲ୍ କରିଦେବା। ପୁରା ଫୁଲ୍ କରିସାରିକି ଯାଇଥିଲି କୁନାଙ୍କଠୁ ଘିତି ଆଣିଛି ଆମର ପୋଦିନା ଚେର, ବଡ଼ ବଡ଼ ପୁରା ଘିତି ଆଣିଛି। ପୋଦିନା ଗଛ ଟିକେ ଲଗେଇବା। ପୋଦିନାଟା ବହୁତ ଦେହ ପାଇଁ ହିତକର। ନେଇଯିବା। ବାପରେ, ଓଜନ ପ୍ରବଳ ହେଇଗଲା। ଏଥିରେ ଲଗେଇଲେ କ'ଣ ହେବ ନା, ଯୁଆଡ଼େ ନାହିଁ ଖରାରେ ନେଇକି ଥୋଇ ହେବ। ପୋଦିନା ଗଛ ଗୁଡ଼ା ଆଣିଛି, ଏଥିରେ ପୋତିଦେବା। ପାଣି ଦେଇଦେଲି। କାଦୁଅ ଟିକେ ହେଇଗଲା, ତାକୁ ତଳକୁ ପାଣି ଯିବ। ଟିକେ କଣା ବି କରିବାକୁ ପଡ଼ିବ ଆକୁ, କଣା ନ କଲେ ହେବନି। ଉପରେ ଆଉ ପକେଇବା, ଆଉ ବର୍ତ୍ତମାନ ଲଗେଇଦେବା।
ବଡ଼ ବଡ଼ ଚେର ପୁରା। ଧନ, ଭୋକ କଲାଣି।
ଭୋକ କଲାଣି।
ଏଁ?
କହ। ଆମ ଘରେ କିଛି ଖାଇବା ଖାଇ ନାହିଁ।
ଡାକିଦେଲି ଟିକେ। ଡାକିଦେଲି ଟିକେ, ମୋ ଧନ କାଳେ ଭଲ ଖାଇବା ଦବ ଆଉ।
ଓହୋ।
ହୁଁ।
ଭଲ ଖାଇବା କଣ? ଆଜି ପଖାଳ ଭଜା।
ବାପା ଖାଇବେନି କିଛି?
ଗରମ ଯେମିତି ହଉଛି।
ଏ ହୋ, କୁହନା ଆଉ।
କୁଆ ଯାଇଥିଲ ଗଛ ଆଣିବାକୁ?
ଗରମ କଥା କହନା।
ଆଳୁ ଗୁରା ଏଭଳିଆ ଆଉ ଆଣିବନି।
ପୋଦିନା ଗଛ ନା, ଆଉ ଆସିବନି ସେତିକିରେ। ପୋଦିନା ଗଛ ଦିଟା ଆଣିକି ଲଗେଇଲି, ହେଲା ଆଉ।
ମନ ବୁଝିଗଲା। ମନ ବୁଝିଗଲା।
ରୋଷେଇ ଘର ତ ଆଜି କାଲି ରୋଷେଇ ବି ହେଇଥିଲା, ଆଜି ବି ରୋଷେଇ ହବ। ଖରା କେମିତି ହେଉଛି? କୋଉଟା କହନି?
ପାଲଟା।
ପାଲଟା।
କରିଦେଇଛି ଟୋଷ୍ଟ।
ବାଇଗଣ, ଗୋଲ ବାଇଗଣ ଭିଡ଼ିଓ ଅଧାରେ ପଡ଼ିଛି, ଆଉ ହେଇନି ଆମର।
ବାଇଗଣ ବାଇଗଣ ନା ବାଇଗଣ। ଭିଡ଼ିଓ ଡାଉନଲୋଡ଼ କରି କରି ମୁଁ ସରିଗଲାଣି ଡାଟା।
ଚାଲୁ, ନେଟ୍ରେ ହଉନି?
ହଉଛି ଯେ ମୁଁ ନେଟ୍ କନେକ୍ଟ କରିନି।
ଧୀରେ ଧୀରେ କରୁନୁ, କିନ୍ତୁ ତ ଚାଲୁନି। ଖାଲି ୟୁଟ୍ୟୁବ୍ ଛଡ଼ା ଆଉ କିଛି ଚାଲୁନି।
ସାମାନ୍ୟ ଫ୍ଲିପକାର୍ଟ ଆପ୍ ବି ଖୋଲୁନି।
ଗୋଟେ ଆମର ୱାଇଫାଇ ଲାଗିଛି, କହୁଛି BSNL, କେତେବେଳେ କହୁଛି ରହିଛି ନେଟ୍, କିନ୍ତୁ ଭଗବାନ ଜାଣନ୍ତି ସେଟା କି ନେଟ୍। କହୁଛି ହାଇ ସ୍ପିଡ଼ ଡାଟା, କିନ୍ତୁ ୟୁଟ୍ୟୁବ୍ ଚାଲିଛି ଚାଲିଛି, ଗୋଟେ EPF site କିମ୍ବା ସର୍ଭିସ୍ ପ୍ଲସ୍ ସେ ୱାଇଫାଇରେ ଖୋଲୁନି। ସେଟାକୁ ମୋବାଇଲ ଡାଟାରେ ଚଲେଇବାକୁ ପଡ଼ୁଛି। କ'ଣଟା ପ୍ରୋବ୍ଲେମ୍ ମୁଁ ଜାଣିପାରୁନି। କ୍ରୋମ୍ରେ କୌଣସି ପ୍ରକାର ବ୍ରାଉଜିଂ ଖୋଲୁନି, କେବଳ ୟୁଟ୍ୟୁବ୍ ଛଡ଼ା। ମାନେ କ'ଣ ମାନେ ୱାଇଫାଇର ହେଇଛି ପ୍ରୋବ୍ଲେମ୍, ମୁଁ ବି ସେଇଟା ଜାଣିପାରୁନି। ଆଉ ସର୍ଭିସ୍ ତ ମିଳୁନି ଛାଡ଼, କ'ଣ ଭାବୁଛି କାମ କରିବି, ମୋ ମୁଣ୍ଡ ଖରାପ ହେଇଯାଉଛି। ମୁଣ୍ଡ ଟିଣ ହେଇଯାଉଛି ଖରାରେ। କ'ଣ କେମିତି ତୁମେ କାମ କରିବ? ଇଆଡ଼େ ଗରମକୁ ଇଆଡ଼େ ନେଟ୍ ନ ଚାଲିବାକୁ ବହୁତ ପ୍ରକାର ପ୍ରୋବ୍ଲେମ୍ ହେଉଛି। 5G ତ ଭଲ ଭାବରେ ଆସୁନି। ଯଦି 5G ଚାଲନ୍ତା, ତାହେଲେ ଆମକୁ ଇଜିଲି ଆମକୁ ୱାଇଫାଇରେ କରିଦେଇଥାନ୍ତା ନା, ୱାଇଫାଇ କିଛି ଦରକାର ନଥାନ୍ତା। ଦେଖିବା, ଆଜି ରବିବାର କ'ଣ ରୋଷେଇ ବାସ ଟିକେ ମାମା କରୁଛି। କ'ଣ କରୁଛି ଓ ଖାଇବା ପିଇବାକୁ ମୋତେ ଦବୁନୁ କି? ହୁଁ।
ଭାତ ଖାଇଲନି, ନାନାରେ ଖାଇଲ।
ଭାତ କେମିତି ଖାଇବି? ମୋତେ କହିଲେ ଖାଇବି ନା ମନେ ମନେ ଖାଇଦେବି?
ରୁଟି ଖାଇବ?
ହୁଁ, ତ ରୁଟି କ'ଣ ଖାଇମି? ଖରା ପାଗକୁ ଇଆଡ଼େ ଥଣ୍ଡା ବି ଟିକେ ଟିକେ ଧରିଦେଉଛି। ଇଆଡ଼େ ତାର ଝିଅ ତାର ମୋବାଇଲ ତାର ଆରାମସେ ଖାଇ ପିଇକି ଦେଖୁଛି, ତାର ଟେନସନ୍ କିଛି ନାହିଁ। ଆଇଲା, ଉଠିଲା, ଖାଇଲା, ମୋବାଇଲ ଦେଖିଲା। ଦୋକାନଟାକୁ ଟିକେ ମୁଁ ସାଇଜ୍ କରିବାକୁ ପଡ଼ିବ, କାରଣ ଦୋକାନ ତଥାପି ମୋର ସାଇଜ୍ ହେଇଯାଇଛି, ଆଉ ଟିକେ ସଫାସଫି ହେବ। ଦେଖିପାରୁଥିବେ, ଆଗରେ ମୋର ଦୁଇଟା ଲାପଟପ୍ ରହିଗଲା, ଏଠି ଗୋଟେ କମ୍ପ୍ୟୁଟର, ଏଠି ଗୋଟେ କମ୍ପ୍ୟୁଟର। ଆଚ୍ଛା, କମ୍ପ୍ୟୁଟରରେ ବି ପ୍ରୋବ୍ଲେମ୍ ବାହାରୁଛି। କ'ଣ କରିବି, ମୁଣ୍ଡ କାମ କରୁନି। କମ୍ପ୍ୟୁଟର ବି ମାନେ ଲାଇନ୍ ଯଦି ପଳେଇଲା, ତାହେଲେ କମ୍ପ୍ୟୁଟର ବି ମାନେ ବନ୍ଦ ହେଇଯାଉଛି କିଛି ସମୟ ପରେ ଆସୁଛି। କ'ଣ କେଜାଣି, ଇନଭର୍ଟର ପ୍ରୋବ୍ଲେମ୍ କି ସିଷ୍ଟମ୍ର ପ୍ରୋବ୍ଲେମ୍, କିଛି ଜଣାପଡ଼ୁନି। କ'ଣ କରିବି ଆଉ କୁହନା ଭାଇ, ନେଟ୍ ଫେଟ୍ ବହୁତ ପ୍ରୋବ୍ଲେମ୍, କାମ ଦାମ କରିବା ବହୁତ କଷ୍ଟ ହେଇଯାଉଛି। ବର୍ତ୍ତମାନ ଯିବା ସେଠି, ଦାଦା ହେରିକା ବାକ୍ସ ଗୋଡ଼ି ବନଉଛନ୍ତି, ଦେଖିବା କ'ଣ କେମିତି। 2 ଦିନ ହେଲା ତାଙ୍କର ପ୍ରସ୍ତୁତ ଚାଲିଛି। ଆଗରୁ ସେମାନେ ବହୁତ ଛୁଆବେଳେ ସେମାନେ ବାକ୍ସ ଗୋଡ଼ି ବନେଇକି ଉଡ଼ାନ୍ତି, ଆଉ ଏବେ ମଧ୍ୟ ଏ ବର୍ଷ ବାକ୍ସ ଗୋଡ଼ି କରୁଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଯିବା, ଦେଖିଦେବା।
ମୁଁ ମାପି ଦେଇକି ତିନି ହରଣ କରିଦେମି, ଏକାଥରେ ତିନି ଅଲଗା କରିଦେମି ପୁରା।
ଅଲଗା ନୁହେଁ, ଟିକେ ବଡ଼ ରହିଲେ ଚଳିବ। ଏଇଟା ଟିକେ ବଡ଼ ରହିଲେ।
ଦାଦା, କ'ଣ ହଉଛି?
ଗୋଡ଼ି ତିଆରି ହଉଛି ବା।
କେତେ ଦିନ?
ଏଇଟା ଏ ବର୍ଷ ପାଇଁ ନୁହେଁ, ଏଇଟା ଗଲା ଆର ବର୍ଷ ପାଇଁ ତିଆରି ହଉଛି।
ନା, ଫେର ସବୁ ଯାକ କାଟିବ। ଥାଉ ସେ ଥାଉ, ସେ ଛୋଟ ଟିକେ ବଡ଼।
ଦେଡ଼ିଆ ଅଛି।
ନା, ଅଛି ଜଳିବ ଚାରିଟା।
ଜୁନିୟର ଇଞ୍ଜିନିୟର
ସିନିୟର ଇଞ୍ଜିନିୟର, ଜୁନିୟର।
କେତେ ଦିନ ଲାଗିଲାନି ଗୋଡ଼ି ତିଆରି ହେବେ?
ସିନିୟର ଇଞ୍ଜିନିୟର ପା ଶିଶିର।
କାଟେ।
କ'ଣ ବାକ୍ସ ଗୋଡ଼ି, ବାକ୍ସ ଗୋଡ଼ି, ବାକ୍ସ ଗୋଡ଼ି ଆଁ?
ବଙ୍କା କାହିଁ ହେଲା ମତେ?
କାଟ ସେ।
ଏ ବଡ଼ ହେଇଗଲା ଗୋଟେ।
ଆଜି ବନ୍ଧା ବନ୍ଧି ହବ, ଆଜି ବନ୍ଧା ବନ୍ଧି। ଦୋମାଟିଆ କାଲି ହବ ନା?
କାଲି କାଲି ଉଡ଼ିବା ଦରକାର।
ଦାଦା, କ'ଣ କହୁନୁ ବା? କହୁଥିଲୁ କ'ଣ କହିବା, କହ।
ଏଇଟା।
ତିନିଟା 20 16ଟା।
ନା, ଏଠୁ ସିନିୟର ଇଞ୍ଜିନିୟର, ଜୁନିୟର ଇଞ୍ଜିନିୟର ଅଛନ୍ତି। ହଉଛି ଗୋଟା ତିଆରି ଚାଲିଛି ବର୍ତ୍ତମାନ।
ହେ, ଆଗରୁ ବ୍ରହ୍ମହରଦାକୁ ବହୁତ ଗୋଡ଼ି ଆସେ ବନେଇକି ସବୁ ବବ କଣ।
ଏଇଟା ସ୍କ୍ରୁ ଦିଆ ହେଇକି ହବ।
ହେଁ।
ନଟ୍ ବୋଲ୍ଟ ସିଷ୍ଟମ ରହିବ ଏଇଟା।
ଆଉ ଉଡ଼ିବ, ଆଉ ଉଡ଼ିବ।
ମା ପଟକୁ ଯିବୁ, ଦେଖିବୁ, ଦେଖା ସ୍କ୍ରୁ ଦିଆହେଇଛି, ଦେଖିଛୁ?
ନଟ୍ ବୋଲ୍ଟ ହେଇକିରି